ୱିନର ଆସୋସିଏସନ ଶହୀଦନଗରଠାରେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆ ପକ୍ଷରୁ ବିଗତ 2 ବର୍ଷ ଭଳି ସର୍ବଭାରତୀୟ ସ୍ତରରେ ମା'ଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ବହୁରୂପା ପତ୍ରିକା ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ଓଡ଼ିଶା ତଥା ଭାରତରେ ଥିବା ଦେବୀପୀଠ ବିଷୟରେ ଜାଣିବାକୁ ଓ ନିକଟରେ ଥିବା ଦର୍ଶନୀୟ ସ୍ଥାନ ଲୋକଲୋଚନକୁ ଆଣିବାକୁ ଗୋଟେ ଛୋଟ ପ୍ରୟାସ। ଏହାଦ୍ୱାରା ଓଡ଼ିଶା ତଥା ଭାରତର ପ୍ରତି ଜାଗାରେ ଲୁଚି ରହିଥିବା ନୃତ୍ୟ ଓ ଲୋକକଳାକୁ ସାଂସ୍କୃତିକ ବିନିମୟ କରାଯାଇପାରିବ। ଦେଶର ପ୍ରତି ଜାଗାରେ ମାତାଜୀ କି ଜାଗରଣକୁ ଉଜ୍ଜୀବିତ କରିବା ଓ ଦେଶରେ ଥିବା ମା'ଙ୍କ ଅନୁଷ୍ଠାନଗୁଡ଼ିକ ମଧ୍ୟରେ ସମନ୍ୱୟ ତଥା ଭାଇଚାରା ଭାବରେ ଜାଗ୍ରତ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଉପଦେଷ୍ଟା ନିଶିକାନ୍ତ ମିଶ୍ର, ସଭାପତି ନାରାୟଣ ମହାପାତ୍ର, ସମ୍ପାଦକ ଉମାନାଥ ମିଶ୍ର, ଶାନ୍ତି କମିଟି ଅଧ୍ୟକ୍ଷ ମଧୁ ମାଧବ ଜେନା, ଲଳିତ ମୋହନ ପଣ୍ଡା, ପୂର୍ବତନ କର୍ପୋରେଟର ଶାଶ୍ୱତୀ ମିଶ୍ର, ସଂଗ୍ରାମ କେଶରୀ ସାହୁ, ପବିତ୍ର ମୋହନ ବେହେରା, ମହେନ୍ଦ୍ର ନନ୍ଦ, ମଳୟରଞ୍ଜନ ମହାପାତ୍ର, ମନୋଜ ରାଉଳ, ନବକିଶୋର ମହାଲିକ, ହେମନ୍ତ ମାହାଲିଆ, ଦିଲ୍ଲୀପ ପଟ୍ଟନାୟକ, ସରୋଜ କୁମାର ପାତ୍ର, ରଞ୍ଜନ ସାମଲ, ଶ୍ରୀନିବାସ ରାଓ, ପ୍ରଶାନ୍ତ ବେହେରା, ଶରତ ବେହେରା, ନିରୋଦ ବରଣ ମହାପାତ୍ର, ଲାଲା ରାୟ, ରାହୁଲ ପଲାଇ, ପ୍ରକାଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।